ଇସ୍ ବାର ମୋଦି ସରକାର ଆହ୍ୱାନ ଦେଉଥିବା ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ ପ୍ରଥମ ଥର ପାଇଁ ସାଂସଦ ହୋଇଛନ୍ତି। ପୂର୍ବର ବିଜେଡି ସରକାର ଟିକେଟରୁ ଗୋପାଳପୁର ବିଧାୟକ ହୋଇ ଆସୁଥିଲେ ପାଣିଗ୍ରାହୀ ବାବୁ। କିନ୍ତୁ ଚଳିତ ଥର ସେ ଗେରୁଆ ରଙ୍ଗକୁ ଅଧିକ ଭଲ ପାଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ନିଜେ ତ ସାମିଲ ହେଲେ, ସାଥିରେ ଗଣ୍ଡା ଗଣ୍ଡା ବିଜେଡି କର୍ମୀଙ୍କୁ ମଧ୍ୟ ନେଇଗଲେ। ତା ସାଙ୍ଗକୁ ବିଜୁ ଜନତା ଦଳର ଗୁମର ଖୋଲିଲେ। ବିଧାୟକରୁ ସାଂସଦ ହେବା ସ୍ୱପ୍ନ ତ ପୂରଣ ହୋଇଗଲା, କିନ୍ତୁ ମନ୍ତ୍ରୀ ପଦ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଯଦି ଟିକେ ଚଳିତ ଥରର ସାଧାରଣ ନିର୍ବାଚନ ଉପରେ ନଜର ପକାଇବା, ବିଜେପିକୁ ବ୍ରହ୍ମପୁରରେ ଜିତାଇବାର ପ୍ରଦୀପଙ୍କ ଭୂମିକା ବେଶ ଅଧିକା ରହିଛି। ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପରେ ଚର୍ଚ୍ଚା ହେଲା ପ୍ରଦୀପକୁ ଗୁରୁ ଦାୟିତ୍ୱ ଦିଆଯାଇପାରେ। କିନ୍ତୁ ପ୍ରଦୀପଙ୍କ ସବୁ ଆଶା ଭରସା ଭାଙ୍ଗି ରୁଜି ଚୁରମାର ହୋଇଗଲା, ଯେଉଁଥିପାଇଁ ଏବେ ନିଜ ଦଳ ଉପରେ ଖପା ଅଛନ୍ତି ପ୍ରଦୀପ ବାବୁ। ଉପରେ ଉପରେ ନିଜ ଦଳର ନେତୃବୃନ୍ଦ ଓ କେନ୍ଦ୍ରୀୟ ନେତୃତ୍ୱଙ୍କୁ ପ୍ରଶଂସା କରୁଥିଲେ ସୁଦ୍ଧା ଭିତରେ ରାଗର ନିଆଁରେ ଜର୍ଜରିତ ହେଉଛନ୍ତି ପାଣିଗ୍ରାହୀ ବାବୁ। କ୍ଷମତା ଲୋଭ ଏବେ ପ୍ରଦୀପକୁ ଅନ୍ଧ କରିଦେଇଛି। ତେଣୁ ଆଉ ତାଙ୍କୁ ବୁଦ୍ଧି ବାଟ ଦିଶୁନାହିଁ। ଦଳକୁ ଜିତାଇ ଆଜି ନିଜେ ଦଳ ପାଇଁ ଅଲୋଡ଼ା ପାଲଟି ଯାଇଛନ୍ତି, ଯେଉଁଥିପାଇଁ ଗୋଟିଏ ପଟେ ବିଜେପି ନୂଆ କରି କ୍ଷମତାକୁ ଆସିବା ପରେ ଜନକଲ୍ୟାଣ କାର୍ଯ୍ୟ ପାଇଁ ଚେଷ୍ଟିତ ରହିଛି, କିନ୍ତୁ ଦଳରେ ଦେଖା ଦେଇଛି ଅସନ୍ତୁଷ୍ଟ। ତେବେ ଦଳୀୟ ନେତାଙ୍କୁ କାବୁ କରିବାରେ କେବେ ସମର୍ଥ ହେବ ବିଜେପି ଏବଂ ପ୍ରଦୀପକୁ ଆଗାମୀ ଦିନରେ କେଉଁ ଗୁରୁଦାୟିତ୍ୱ ଦେବ ଭାରତୀୟ ଜନତା ପାର୍ଟି, ତାହା ଦେଖିବାକୁ ଅପେକ୍ଷା। Bureau report, news.